ବନ୍ୟା। କେଉଁଠି ପାଣି ତ କେଉଁଠି ହାହାକାର। ଜଳମଗ୍ନ ଗାଁ, ବିପଦ ସଂକେତ ଟପିଲାଣି ନଦୀ। ପାଣି ଘେରରେ ଫସିଛନ୍ତି ଲକ୍ଷ ଲକ୍ଷ ଲୋକ। ଭାସୁଛି ପୋଲ, ବୁଡୁଛି ଘର। ଖୋଲିବ ହୀରାକୁଦ, ମହାନଦୀରେ ଆସିବ ବନ୍ୟା। ଢୁ ଢୁ ବର୍ଷା ପରେ ଏବେ ଘରେ ପଶିଛି ପାଣି। ଭାଙ୍ଗୁଛି ଘାଇ ଛାନିଆରେ ତଳିଆ ଅଞ୍ଚଳବାସୀ। ଜଳବନ୍ଦିରେ ଅନେକ ଗାଁ। ଯୁଆଡେ ଚାହିଁବ ଚାରିଆଡେ ପାଲଟିଛି ନଦୀ। ଚାରିଆଡେ ଖାଲି ପାଣି ଆଉ ପାଣି। ଯୁଆଡେ ଚାହିଁବ ବନ୍ୟା ଜଳ। ଅବିଶ୍ରାନ୍ତ ବର୍ଷା ଏବଂ ଉପର ମୁଣ୍ଡରୁ ଆସୁଥିବା ବନ୍ୟା ଜଳ ଯୋଗୁଁ ଓଡ଼ିଶାର ବନ୍ୟା ପରିସ୍ଥିତି ଜଟିଳ ଆକାର ଧାରଣ କରିଛି। ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଳକା ଏବଂ ମହାନଦୀ ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ରାଜ୍ୟର ଅନେକ ଜିଲ୍ଲା ଜଳମଗ୍ନ ହୋଇପଡ଼ିଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣି ଭିତରେ ବୁଡ଼ି ରହିଥିବା ବେଳେ ଶହ ଶହ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ବନ୍ୟାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିଛି। ବୈତରଣୀ ଓ ଜଳକା ନଦୀ ଅନେକ ସ୍ଥାନରେ ବିପଦ ସଂକେତ ଟପି ପ୍ରବାହିତ ହେଉଛି। ମୁଖ୍ୟ ରାସ୍ତା ଉପରେ 2ରୁ 3 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଫୁଲୁଛି। କଟକ ମୁଣ୍ଡୁଳିରେ ବଢୁଛି ମହାନଦୀର ଜଳସ୍ତର। ସକାଳ 7:30 ସୁଦ୍ଧା ପ୍ରତି ସେକେଣ୍ଡରେ ମୁଣ୍ଡୁଳିରୁ 8,13,428 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଆଗକୁ ଆହୁରି 1.5 ଲକ୍ଷ କ୍ୟୁସେକ୍ ଜଳ ବଢ଼ିପାରେ ବୋଲି ଯାହା ସୂଚନା ମିଳିଛି। ଆଠଗଡ଼, ବଡ଼ମ୍ବା, ବାଙ୍କି, ନିଆଳି ଅଞ୍ଚଳରେ ପଶିପାରେ ପାଣି। ମାହାଙ୍ଗାର କିଛି ଅଞ୍ଚଳରେ ମଧ୍ୟ ପାଣି ପଶିପାରେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବନ୍ୟାଞ୍ଚଳରେ ଅଗ୍ନିଶମ ଓ ଡ୍ରାଫ୍ଟର ଟିମ୍ ମୁତୟନ ହୋଇଛି। ତେବେ ଆଜି ସକାଳେ କଣ୍ଡରାଠାରେ ବୈତରଣୀ ନଦୀରେ ହଠାତ୍ ପାଣି ଆସିବାରୁ କାନପୁରଠାରେ ଥିବା ବୃହତ୍ ଜଳସେଚନ ପ୍ରକଳ୍ପରେ ଜଳସ୍ତର ବଢ଼ି ଭାଙ୍ଗି ଯାଇଛି କପର ଡ୍ୟାମ୍। ବୈତରଣୀର ତଳିଆ ଅଞ୍ଚଳ ଲୋକଙ୍କୁ ପ୍ରଶାସନ ତରଫରୁ ସତର୍କ କରାଯାଇଛି। ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ମୁତାବିକ ହୀରାକୁଦକୁ ଉପର ମୁଣ୍ଡରୁ ପାଣି ମାଡ଼ି ଆସୁଛି, ଯାହାଫଳରେ ବଢୁଛି ଜଳଭଣ୍ଡାରର ଜଳସ୍ତର। ଏହାକୁ ନଜରରେ ରଖି ଆସନ୍ତାକାଲି ହୀରାକୁଦ ଜଳଭଣ୍ଡାରର 10ରୁ 12ଟି ଗେଟ୍ ଖୋଲାଯାଇପାରେ। ତେବେ ପ୍ରଶାସନ ତରଫରୁ ଜଳମଗ୍ନ ଥିବା ଅଞ୍ଚଳରେ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ବନ୍ୟା ପୀଡ଼ିତ ଅଞ୍ଚଳମାନଙ୍କରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ବନ୍ୟା ସ୍ଥିତିକୁ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମ ସମ୍ମୁଖରେ ବନ୍ୟାକୁ ନେଇ ସୂଚନା ଦେଇଛନ୍ତି।
ପାଣିପାଗ ବିଭାଗର ଅଧିକାରୀମାନଙ୍କର ଯାହା ସୂଚନା, ସେ ସୂଚନା ଅନୁସାରେ ଆଜି, କାଲି ଏବଂ 1 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଓଡ଼ିଶାରେ ବୃଷ୍ଟିପାତ କମ୍ ଅଛି। 2 ତାରିଖରୁ ପୁଣି ବୃଷ୍ଟିପାତର ପୂର୍ବ ଅନୁମାନ କରାହେଇଛି। ସେ ବାବଦରେ ଆଗକୁ ଆପଣଙ୍କୁ ଆମେ ଖବର ଦେବୁ। ଇଏ ବୃଷ୍ଟିପାତ କମ୍ ହେବା ଭିତରେ ଆହୁରି ଗୋଟେ ଆଶ୍ୱସ୍ତିର ଖବର ହେଲା, ଯେଉଁଟା ଉପର ମୁଣ୍ଡରେ ବର୍ଷା ହେଉଥିଲା ଛତିଶଗଡ଼ରେ, ଯାହାଫଳରେ ମହାନଦୀର ଜଳପତନ ବୃଦ୍ଧି ପାଉଥିଲା। 24 ଘଣ୍ଟା ପୂର୍ବରୁ 616 ଫୁଟ ଉଚ୍ଚତା ଥିଲା ମହାନଦୀର ଜଳ ସ୍ତରର, ଏବେ 620 ହେଇସାରିଲାଣି। କିନ୍ତୁ ଛତିଶଗଡ଼ରେ ବର୍ଷା କମ୍ ହେବା କାରଣରୁ ଆମେ ଆଶା କରୁଛୁ ଯେ ମହାନଦୀ ଭିତରକୁ ପାଣି କମିବାଟା ମଧ୍ୟ କମ୍ ହେବ। 620 ଫୁଟ ହେବା ସତ୍ତ୍ୱେ ମଧ୍ୟ ମାତ୍ର 2ଟା ଗେଟ୍ ଖୋଲା ହେଇଛି। କିନ୍ତୁ ବାକି ନଦୀମାନେ ଯେଉଁଥିରେ ପାଣି ଇଏ ଭେଡ଼େନ ଠାରୁ ଆରମ୍ଭ କରି ଛୋଟ ଛୋଟ ନଦୀମାନେ ଯେଉଁମାନେ ରାସ୍ତାରେ ମହାନଦୀ ସାଙ୍ଗରେ ମିଶୁଥିଲେ, ସେମାନଙ୍କର ପାଣି ମିଶିବା ଫଳରେ ପ୍ରାୟ 6.5 ଲକ୍ଷ କ୍ୟୁସେକ୍ ପାଣି ରୁ ଅଧିକ ମରାଜରେ ପହଞ୍ଚୁଥିଲା। ଏବେ ସମ୍ଭବତଃ ଆଗକୁ ଆହୁରି କିଛି ଗେଟ୍ ଖୋଲିପାରେ।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।